ଅସ୍ତରଙ୍ଗ ଦିନାଡିଆ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ଆସାମରୁ ଧରାପଡ଼ିଲେ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ। ସମ୍ପତ୍ତି ପାଇଁ ବିଭତ୍ସ କାଣ୍ଡ ଘଟାଇଥିବା ଏଡିଜିଙ୍କ ସୂଚନା। ଆସନ୍ତା 11ରୁ ନଭେମ୍ବର 15 ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ହେବ ନାହିଁ ବିଦ୍ୟୁତ କାଟ। ଶକ୍ତି ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। ଦିନବେଳା ପୂର୍ବପରି ଜାରି ରହିବ ପାୱାର କଟ୍। ସାରା ଦେଶରେ ଗଚ୍ଛିତ ଖଣିଜର ସନ୍ଧାନ କରିବ ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ। 16ଟି ସମ୍ଭାବ୍ୟ ଅଞ୍ଚଳର ତାଲିକା ଦେଲେ ରାଜ୍ୟ ସରକାର। ବିହାର ବ୍ୟାଟେଲ, ସିଏନ୍ଏନ୍ ଆଇବିଏନ୍ ଓପିନିଅନ ପୋଲରେ ନୀତିଶଙ୍କୁ ବହୁମତ। ଏନଡିଏ ଏବଂ ନୀତିଶଙ୍କ ମଧ୍ୟରେ କଡ଼ା ଟକ୍କର ନେଇ ଟାଇମ୍ସ ନାଓ ଏବଂ ଇଣ୍ଡିଆ ଟୁଡେ ସର୍ଭେରେ ପୂର୍ବାନୁମାନ। ଓଡ଼ିଶାରେ ଖୋଲିପାରେ ଫ୍ଲାଇଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ, ଓଡ଼ିଶା ସରକାର ସହଯୋଗର ହାତ ବଢ଼ାଇଲେ ସହାୟତା କରିବ କେନ୍ଦ୍ର। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ତମାମର ଖବର ରହିଛି ଆପଣଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ରହସ୍ୟ ଘେରରେ ରାୟଗଡ଼ା ଆମ୍ବଦଳାରେ 3 ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ପରସ୍ପର ଉପରେ ଦୋଷ ଲଦିଲେ ଦୁଇ ପରିବାର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦିନାଡିଆ ଗାଁରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଏ ଘଟଣାର ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଆସାମର ସିଲଚର ଅଞ୍ଚଳରୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଲେ ହିମାଦ୍ରି ଦାସ ଓର୍ଫ ରହିମ ଖାନ ଏବଂ ତାଙ୍କର ପତ୍ନୀ ଆୟେଶା ବେଗମ। ଏଭଳି ନାରକୀୟ କାଣ୍ଡର କାରଣ ସମ୍ପତ୍ତି ଲୋଭ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା।
21 ସେପ୍ଟେମ୍ବର ରାତି 8ଟା ହିମାଦ୍ରି ଓ ଆୟେଶା ଆସି ପହଞ୍ଚିଥିଲେ ଦୀନବନ୍ଧୁଙ୍କ ଦିନାଡିଆସ୍ଥିତ ବାସଭବନରେ। ଜଣେ ସମ୍ପର୍କୀୟଙ୍କ ମାଧ୍ୟମରେ ଦୀନବନ୍ଧୁଙ୍କ ପରିବାର ସହିତ ହିମାଦ୍ରିର ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ତିନି ଥର ଦୀନବନ୍ଧୁଙ୍କ ଘରକୁ ବି ଆସିଥିଲେ। ଘରର ଅବସ୍ଥିତି, କିଏ କିଏ ରହୁଛନ୍ତି ସବୁ ସୂଚନା ବି ସଂଗ୍ରହ କରିନେଇଥିଲେ। ରାତିରେ ଦୀନବନ୍ଧୁଙ୍କ ଘରେ ଖାଇ ବି ଥିଲେ ହିମାଦ୍ରି ଓ ଆୟେଶା। ପରେ କିଛି ଟଙ୍କା ଧାର ମାଗିଥିଲେ, ହେଲେ ଦୀନବନ୍ଧୁ ମନା କଲେ। ରାତିରେ ସମସ୍ତେ ଶୋଇବା ପରେ ଦୀନବନ୍ଧୁଙ୍କୁ ପ୍ରଥମେ ଛୁରୀରେ ଆକ୍ରମଣ କରିଥିଲେ ସ୍ୱାମୀ ସ୍ତ୍ରୀ। ଦୀନବନ୍ଧୁଙ୍କ ପତ୍ନୀ ଉଠି ପଡ଼ିବାରୁ ତାଙ୍କୁ ବି ହତ୍ୟା କଲେ। ପରେ 10 ବର୍ଷ ଓ 4 ବର୍ଷର ଦୁଇ ଝିଅଙ୍କୁ ଅତି ନୃଶଂସ ଭାବେ ହତ୍ୟା କଲେ ଦୁଇ ଅଭିଯୁକ୍ତ।
ଯେତେବେଳେ ହଜବେଣ୍ଡକୁ ମାରୁଥିଲେ, ୱାଇଫ୍ ଉଠିଗଲେ ଏବଂ wife was a strong lady. Wife ଧରି ପକାଇଲେ, ୱାଇଫ୍ ଧରିକି ଖୁବ୍ ରେଜିଷ୍ଟ କଲେ। ରେଜିଷ୍ଟ କଲା ବେଳକୁ ଯିଏ ୟାଙ୍କର ସ୍ତ୍ରୀ, ସିଏ ଆଟାକ୍ କରି ୱାଇଫ୍କୁ ମାରିଲେ। ମୋର 30 ବର୍ଷ ଚାକିରି ଭିତରେ ବହୁତ କମ୍ ଏ ପ୍ରକାର ନୃଶଂସ ହତ୍ୟାକାଣ୍ଡ ଦେଖିଛି, ଯେଉଁଥିରେ ଛୋଟ ପିଲାଙ୍କୁ ବ୍ରୁଟାଲି ତାଙ୍କର ଅନ୍ତ ପର୍ଯ୍ୟନ୍ତ ବାହାର କରିଦିଆଯାଇଥିଲା।
ପୁରା ହତ୍ୟା ଥିଲା ଯୋଜନାବଦ୍ଧ। ହତ୍ୟାକାଣ୍ଡ ଘଟାଇବା ପରେ ସୁନା ଗହଣା ଓ ମୋଟରସାଇକେଲ ଧରି ଚମ୍ପଟ ମାରିଥିଲେ ହିମାଦ୍ରି ଓ ଆୟେଶା। କ୍ରାଇମବ୍ରାଞ୍ଚର 4ରୁ 5 ଟିମ୍ ତନାଘନା ଆରମ୍ଭ କଲା। ଦେଶର ବିଭିନ୍ନ ସ୍ଥାନକୁ ଯାଇ ଖୋଲତାଡ଼ ବି କଲା। ଆଉ ଶେଷରେ ଆସାମର ସିଲଚରରୁ ସେମାନଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 20ରୁ 25 ଅଧିକାରୀ ତଦନ୍ତରେ ଲାଗିଥିଲେ। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି crime branch.
Large team of around 20-25 officers ଦିନ ରାତି କାମ କରିଛନ୍ତି, ଇଣ୍ଡିଆର ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ବିଭିନ୍ନ ଫିଲ୍ଡ ଇନଭେଷ୍ଟିଗେସନ, ବିଭିନ୍ନ କ୍ଲୁକୁ ଡେଭଲପ କରିକି କମ୍ପ୍ଲିଟଲି ଅନନୋନ୍ କେସ୍କୁ ଡିଟେକ୍ଟ କରାଯାଇଛି।
ହିମାଦ୍ରି ଓ ଆୟେଶା ଛତିଶଗଡ଼ ରାୟପୁରରେ ରହୁଥିଲେ। ଟଙ୍କା ଓ ସୁନା ଗହଣା ଲୁଟ୍ ଉଦ୍ଦେଶ୍ୟରେ ହତ୍ୟାକାଣ୍ଡ ହୋଇଥିବା କ୍ରାଇମବ୍ରାଞ୍ଚ କହିଛି।
ବର୍ତ୍ତମାନ ଜଣାପଡ଼ୁଛି ଯେ କ୍ରାଇମର ମୋଟିଭ ହେଉଛି କ୍ରାଇମ୍ ଫର୍ ଗେନ୍, ଟଙ୍କା ପଇସା ଲୁଟିବା ପାଇଁ ନିର୍ମମ ଭାବରେ ଏ ହତ୍ୟାକାଣ୍ଡ କରାଯାଇଛି।
ମାତ୍ର 15 ଦିନରେ କ୍ରାଇମବ୍ରାଞ୍ଚ ଏହି ମର୍ଡର ମିଷ୍ଟ୍ରିରୁ ପର୍ଦ୍ଦା ହଟାଇଛି। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ହତ୍ୟାକାଣ୍ଡ ପରେ କୁଆଡ଼େ ଯାଇଥିଲେ ଦୁଇ ଅଭିଯୁକ୍ତ ଆଉ କିଭଳି ସେମାନଙ୍କୁ ଧରିଲା କ୍ରାଇମବ୍ରାଞ୍ଚ।
ଅସ୍ତରଙ୍ଗରୁ ଅନୁଗୁଳ ଦେଇ ରାୟପୁର, ପୁଣି ଭୋପାଳ ଆଉ ଆସାମର ସିଲଚରର ହାଇଲାଖଣ୍ଡି। ଦୀନବନ୍ଧୁ ଓ ତାଙ୍କ ପରିବାରର 4 ଜଣଙ୍କୁ ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀଙ୍କ ମୁଭମେଣ୍ଟ ଥିଲା କିଛି ଏଇଭଳି। କ୍ରାଇମବ୍ରାଞ୍ଚର କହିବା ଅନୁସାରେ ପ୍ରଥମେ ହିମାଦ୍ରି ଓ ଆୟେଶା ଅନୁଗୁଳ ଦେଇ ପହଞ୍ଚିଥିଲେ ରାୟପୁରରେ। ସେଠାରେ ଚୋରି ସୁନା ଗହଣାକୁ 25ରୁ 30 ହଜାର ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ସେମାନେ ଚାଲି ଯାଇଥିଲେ ଭୋପାଳ। ସେଠାରୁ ସେମାନେ ଟ୍ରେନରେ ଫେରିଥିଲେ ଖଡ଼ଗପୁର, ଆଉ ସେଠାରୁ ଚାଲି ଯାଇଥିଲେ ଆସାମର ସିଲଚର। ସିଲଚରର ଏକ ଗାଁ ହାଇଲାଖଣ୍ଡିରେ ରହୁଥିଲେ ହିମାଦ୍ରି ଓ ଆୟେଶା। ତେବେ ଏମାନଙ୍କ ଗତିବିଧି ଉପରେ ନଜର ରଖିଥିଲା କ୍ରାଇମବ୍ରାଞ୍ଚ ଟିମ୍, ଆଉ ଶେଷରେ ସେମାନଙ୍କୁ ଗିରଫ କରିବାରେ ସଫଳ ହେଲା।
ଆମେ ତାଙ୍କୁ ବିଭିନ୍ନ ଉପାୟରେ ଟ୍ରାକିଂ କରି ହଇଲାଖଣ୍ଡି ପହଞ୍ଚିଲୁ। ହଇଲାଖଣ୍ଡିରେ ତାଙ୍କୁ ଧରିଲା ପରେ ଲୋକାଲ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରାଗଲା, ଯିଏ ଆମକୁ ପରମିସନ୍ ଦେଲେ ଯେ ତାକୁ ରିମାଣ୍ଡରେ ଆଣିକି ଏଠି ପହଞ୍ଚାଯାଉ।
ମାତ୍ର କେଇ ଟଙ୍କା ଓ ସୁନା ଗହଣା ପାଇଁ ନିଶ୍ଚିହ୍ନ ହୋଇଗଲେ ଦୀନବନ୍ଧୁ ଓ ତାଙ୍କ ପରିବାର। ନୃଶଂସତାର ଶିକାର ହେଲେ ନିରୀହ ଦୁଇ ନାବାଳିକା। ଦୁଇ ଅଭିଯୁକ୍ତଙ୍କ ଗିରଫ ପରେ ଦୀନବନ୍ଧୁଙ୍କ ସମ୍ପର୍କୀୟ ଖୁସି ପ୍ରକାଶ କରିଛନ୍ତି।
10-12 ଦିନ ରହନ୍ତି, 4 ଦିନ ରହନ୍ତି, ଗଞ୍ଜେଇ ଫଞ୍ଜେଇ ଆଣି ବେପାର କରି ଯାଆନ୍ତି। ଦାସ ବୋଲି କିନ୍ତୁ ମୁଁ ଜାଣିଛି, ହିମାଦ୍ରି ଫିମାଦ୍ରି କିଛି ଜାଣିନି, ଖାଲି ଦାସ ଦାସ ତାକୁ ଡାକନ୍ତି। ଆଉ ଟୋକାଟା ଡେଙ୍ଗା ହେଇକିରି 5 ଫୁଟ ଉପରେ ହେବ, 5 ଫୁଟ 8 9 ଇଞ୍ଚ ଖଣ୍ଡେ ହେବ। ତାକୁ ଧରା ଫାଶୀ ଦିଆଯାଉ, ଆମ ଆତ୍ମା ଶାନ୍ତି ପାଇବ ଆଜ୍ଞା। ଯେଉଁ ନିମ ହତ୍ୟା।
ହିମାଦ୍ରି ଓ ଆୟେଶା ସହ ଏହି ହତ୍ୟାକାଣ୍ଡରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। କଟକରୁ ନଭେଶ ମହାନ୍ତିଙ୍କ ସହ ଅସ୍ତରଙ୍ଗରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଏହାକୁ ନେଇ ରହିଛି ଆଜିର ନ୍ୟୁଜ୍ ଏଟ୍ 9ର ବିତର୍କର ପ୍ରସଙ୍ଗ ଅସ୍ତରଙ୍ଗ ମର୍ଡର। ଏଥିରେ ଭାଗ ନେବେ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ଆଇନଜୀବୀ ବିଭୁ ତ୍ରିପାଠୀ ଏବଂ ସମାଜ ବିଜ୍ଞାନୀ ବିକ୍ରମ କେଶରୀ ମିଶ୍ର। ଦେଖିବା ପରବର୍ତ୍ତୀ ଖବର। ବିଦ୍ୟୁତ କାଟରେ ଅତିଷ୍ଠ ଉପଭୋକ୍ତାଙ୍କ ପାଇଁ ସାମୟିକ ଆଶ୍ୱସ୍ତି। ଦୁର୍ଗାପୂଜା ସମୟରେ ଅର୍ଥାତ୍ ଚଳିତ ମାସ 11 ତାରିଖରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାରେ ହେବ ନାହିଁ ବିଦ୍ୟୁତ କାଟ। ବିଦ୍ୟୁତ କାଟ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ଲାଗି ଆଜି ବସିଥିବା ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ତେବେ ଏହି ସମୟ ମଧ୍ୟରେ ଦିନବେଳା ବିଦ୍ୟୁତ କାଟ ଜାରି ରହିବ। ସହରରେ ଦିନବେଳା 1 ଘଣ୍ଟା ଏବଂ ଗ୍ରାମାଞ୍ଚଳରେ ଦିନରେ 2 ଘଣ୍ଟା ଲେଖାଏଁ ବିଦ୍ୟୁତ କାଟ ହେବ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏବେ ପିକ୍ ଆୱାରରେ ଦୈନିକ 4000 ମେଗାୱାଟ ବିଦ୍ୟୁତ ଶକ୍ତିର ଆବଶ୍ୟକତା ଥିବାବେଳେ ଦୈନିକ 400ରୁ 450 ମେଗାୱାଟ ବିଦ୍ୟୁତ ନିଅଣ୍ଟ ପଡୁଛି। ତେଣୁ ଏହି ନିଅଣ୍ଟର ଭରଣା ଲାଗି ରାଜ୍ୟ ସରକାର ସେଣ୍ଟ୍ରାଲ ପୁଲରୁ ଅଧିକ 50 ମେଗାୱାଟ, ଜିଏମ୍ଆର୍ରୁ 60 ମେଗାୱାଟ, ଦିଲ୍ଲୀରୁ ଅଧିକ 50 ମେଗାୱାଟ ଏବଂ ପାୱାର ବ୍ୟାଙ୍କିଂ ଜରିଆରେ ହିମାଚଳ ପ୍ରଦେଶରୁ ମଧ୍ୟ କିଛି ବିଦ୍ୟୁତ ଅଣାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ନଭେମ୍ବର 5ରୁ 10 ତାରିଖ ମଧ୍ୟରେ ସ୍ଥିତିର ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ଯେଉଁ ପିକ୍ ଆଉଟ୍ ପ୍ରୋବ୍ଲେମ୍, ଯେଉଁ 400 ମେଗାୱାଟ୍, 600ରୁ ଆମେ 400କୁ ଆଣିଥିଲୁ, ସେଇଟାକୁ ଏ ମାସଟା ଆମେ କରିବୁ। ଯେଉଁଟା ଆମର ଥିଲା, ଯାହା ଜିଏମ୍ଆର୍ ଆମେ 60 ମେଗାୱାଟ୍ ପାଇଛୁ, ଆମର ଦିଲ୍ଲୀରୁ ହିମାଚଳ ପ୍ରଦେଶରୁ ପାୱାର ବ୍ୟାଙ୍କିଂରେ ଆଣିଛୁ। ତ ଏଇଟା ପାଇଁ ଇଭିନିଂରେ ଆମର ମାଆଙ୍କର ପୂଜା ଏବଂ ପୂଜା ଫେଷ୍ଟିଭାଲ ସମୟରେ ଆମେ କହିଥିଲୁ ଏବଂ ସେଇ ଅନୁସାରେ ଅକ୍ଟୋବର 11ରୁ ନଭେମ୍ବର 15 ପର୍ଯ୍ୟନ୍ତ ଇଭିନିଂ ପାୱାର କଟ୍ ଯେଉଁଟା ଅଛି ସେଇଟା ଉଠିଯିବ ଏବଂ ନଭେମ୍ବର 5 10 ଭିତରେ ଫେର ଆମେ ଗୋଟେ ନେବୁ, ରିଭ୍ୟୁ ନେବୁ, ସେତ ପରେ ଫେର ଆଉ ଆମେ ଫର୍ଦର ଆନାଉନ୍ସମେଣ୍ଟ କରିବୁ।
ରାଜ୍ୟରେ 6ଟି ନୂଆ ଅଞ୍ଚଳକୁ ମିଶାଇ ମୋଟ 16ଟି ଅଞ୍ଚଳରେ ଖଣିଜ ପଦାର୍ଥ ଗଚ୍ଛିତ ଥିବାର ଅନୁମାନ କରାଯାଉଛି। ଏସବୁ ଅଞ୍ଚଳରେ ଖଣିଜର ସନ୍ଧାନ ଲାଗି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ରାଜ୍ୟ ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେପଟେ କୋଇଡା ମାଇନିଂ ଅଞ୍ଚଳର ରେଞ୍ଜଡା ରେଲୱେ ସାଇଡିଂରେ ମାଟି ତଳେ ଖଣିଜ ପଦାର୍ଥ ଲୁଚାଇ ରଖାଯାଇଥିବା ଅଭିଯୋଗ ନେଇ ବିବାଦ ବଢ଼ିବାରେ ଲାଗିଛି।
ଦେଶରେ ଗଚ୍ଛିତ ଖଣିଜ ପଦାର୍ଥର ସନ୍ଧାନ ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏ ନେଇ ନୂଆ ଏମ୍ଏମ୍ଡିଆର୍ ଆଇନ ଅନ୍ତର୍ଗତ ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ ଗଠନ କରାଯାଇଛି। ଗତକାଲି ନୂଆଦିଲ୍ଲୀରେ ଏହି ଟ୍ରଷ୍ଟର ଏକ୍ଜିକ୍ୟୁଟିଭ ବଡି ବୈଠକ ବସିଥିଲା। ଏଥିରେ ଦେଶବ୍ୟାପୀ ଖଣିଜ ସନ୍ଧାନ ନେଇ ଆଲୋଚନା କରାଯାଇଛି। ସେପଟେ ପ୍ରତି ଖଣି ଲିଜ୍ଧାରୀ ଦେଉଥିବା ରୟାଲ୍ଟିର 2% ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟକୁ ଦେବେ। ଟ୍ରଷ୍ଟର ବାର୍ଷିକ ଆୟକୁ ଭୂତାତ୍ତ୍ୱିକ ସର୍ଭେ ପାଇଁ ଖର୍ଚ୍ଚ କରାଯିବ। ତେବେ ଏହି ଅର୍ଥ କେମିତି ଖର୍ଚ୍ଚ ହେବ ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଲାଗି ଖୁବ୍ ଶୀଘ୍ର ଟ୍ରଷ୍ଟର ଗଭର୍ଣ୍ଣିଂ ବଡି ବୈଠକ ହେବ। ଏଥିରେ ରାଜ୍ୟ ଖଣି ମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ଅନ୍ୟପକ୍ଷରେ ରାଜ୍ୟର 6ଟି ଫ୍ରି ହୋଲ୍ଡ ଅଞ୍ଚଳ ଓ 10ଟି ଲିଜ୍ ଲ୍ୟାପ୍ସ ଅଞ୍ଚଳକୁ ମିଶାଇ ମୋଟ 16ଟି ଅଞ୍ଚଳର ସର୍ବେକ୍ଷଣ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିବା ବୈଠକରେ ଯୋଗ ଦେଇଥିବା ରାଜ୍ୟ ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଓଡ଼ିଶା ତରଫରୁ ଆମେ କହିଲୁ ଯେ ଆମର 6ଟା ଏରିଆ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରି ରଖିଛୁ, ପ୍ଲସ୍ ଆମର ଯେଉଁଗୁଡ଼ାକ ମାଇନିଂ ଲିଜ୍ ଆଗରୁ ଥିଲା, ଯେଉଁଟାକି ଡିଟରମିନ୍ କରାହେଇଯାଇଛି ବା ଲ୍ୟାପ୍ସ ହେଇଯାଇଛି, ସେ ପ୍ରକାର ଆଉ 10ଟି ଏରିଆ ବି ଆମେ ଆଇଡେଣ୍ଟିଫାଏ କରିଛୁ। ଏ 16ଟା ଏରିଆକୁ ଆମେ ବର୍ତ୍ତମାନ MECL, Bharat ସରକାରଙ୍କ ଯେଉଁ ସଂସ୍ଥା MECL, ତାଙ୍କୁ ଅଲରେଡ଼ି ଆମେ ଅନୁରୋଧ କରିଛୁ ତାର ଏକ୍ସପ୍ଲୋରେସନ୍ କରିବା ପାଇଁ।
ଏପଟେ କୋଇଡା ମାଇନିଂ ଅଞ୍ଚଳର ରେଞ୍ଜଡା ରେଲୱେ ସାଇଡିଂ ମାଟି ତଳେ ଖଣିଜ ପଦାର୍ଥ ଲୁଚାଇ ରଖାଯାଇଥିବା ଅଭିଯୋଗକୁ ନେଇ ବଢିବାରେ ଲାଗିଛି ବିବାଦ। ଏ ପ୍ରସଙ୍ଗକୁ ନେଇ ରାଜ୍ୟ ଖଣି ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ତାଙ୍କ ଅଭିଯୋଗକୁ ମିଥ୍ୟା ପ୍ରମାଣ କରିବାକୁ ସେ ରାଜ୍ୟ ଖଣି ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ଖଣି ମନ୍ତ୍ରୀ ପୁଣି ଥରେ ଜୁଏଲଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ କୋଇଡା ଡିଜିଏମ୍ ଓ ମାଇନିଂ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ରାଜ୍ୟ ଟାସ୍କଫୋର୍ସ ସ୍କ୍ୱାଡ ଆଜି ଘଟଣାସ୍ଥଳକୁ ଯାଇ ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରିଛି।
ଏନକ୍ୱାରି ଚାଲିଛି ଯେତେବେଳେ, ବର୍ତ୍ତମାନ ସୁଦ୍ଧା ସେ ଗୋଟେ ପକ୍ଷେ କହୁନାହାନ୍ତି କମ୍ପ୍ଲିଟ୍ ହେଇନାହିଁ ବୋଲିକିରି, ସେ ହଠାତ୍ କହିଦେଲେ ଯେ ସେଥିରେ କିଛି ନାହିଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି।
ଯେଉଁ ରେଞ୍ଜଳ କୋଇଡ଼ାର ରେଞ୍ଜଳା ରେଲୱେ ସାଇଡ଼ିଂଟା ସେ ସମତଳ ଅଞ୍ଚଳ ନୁହେଁ, ସେ ବହୁତ ବର୍ଷ ହେଲା ସେଠି ମାଇନ୍ ଯାଇକି ଆଇରନ୍ ଓର୍ ଗଚ୍ଛିତ ରହୁଛି, ସେଇଥିରେ କିଛି ପଡ଼ିଥିବ। ତେଣୁ ତାକୁ ମଧ୍ୟ ଆଉ ପୁରା ମାତ୍ରାରେ ଯେଉଁ କଥା କୁହାହେଲା ତଳେ ପୋତା ହେଇଛି ବୋଲି କୁହାହେଉଛି, ସେମାନେ କହୁଛନ୍ତି ନାଇଁ ତଳେ ପୋତା ହେଇନି, ତଥାପି ତାକୁ ଇନକ୍ୱାରି କରା ଚାଲିଛି।
ଷ୍ଟେଟ୍ ଟାସ୍କ ଫୋର୍ସର ବି ସ୍କ୍ୱାଡ୍ ଆସିଛି, ସେମାନେ ବି ସେଟା ଦେଖିବେ। ଆଉ ଆମର ଜଏଣ୍ଟ ଡିଷ୍ଟ୍ରିକ୍ଟର ସ୍କ୍ୱାଡ୍ ବି ଯାଇଥିଲା। ଆଉ ସେ ରିପୋର୍ଟ ଆସିଲା ପରେ ବିଶେଷ କରି ଯେଉଁ କେମିକାଲ ଆନାଲିସିସ୍ ରିପୋର୍ଟ ଆସିବ, ତାପରେ next course of action will be decided.
Railway siding ନିକଟରେ ମାଟି ତଳେ ବିପୁଳ ପରିମାଣର ଖଣିଜ ପଦାର୍ଥକୁ ମାଫିଆମାନେ ଲୁଚାଇ ରଖିଥିବା ଜୁଏଲ ସନ୍ଦେହ ପ୍ରକାଶ କରିଥିଲେ। ଡିଡିଏମ୍ଙ୍କ ଯାଞ୍ଚରେ ସେ ଅସନ୍ତୋଷ ପ୍ରକାଶ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଆଇବିଏମ୍ ଅଧିକାରୀଙ୍କୁ ପଠାଇବା ଲାଗି ସେ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ନୂଆଦିଲ୍ଲୀରୁ ବିଭୂତି ପତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କିଏ ଜିତିବ ବିହାର ବ୍ୟାଟେଲ? ଘରୋଇ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା କରାଯାଇଥିବା ଓପିନିଅନ ପୋଲରେ ଏନେଇ ଭିନ୍ନ ଭିନ୍ନ ପୂର୍ବାନୁମାନ କରାଯାଇଛି। ଆକ୍ସିସ୍ ଦ୍ୱାରା କରାଯାଇଥିବା ସିଏନ୍ଏନ୍ ଆଇବିଏନ୍ ସର୍ଭେ ନୀତିଶଙ୍କ ମହାମେଣ୍ଟକୁ ସ୍ପଷ୍ଟ ବହୁମତ ଦେଇଛି। ତେବେ ଟାଇମ୍ସ ନାଓ, ସି ଭୋଟର ଏବଂ ଇଣ୍ଡିଆ ଟୁଡେ ସିସେରୋ ସର୍ଭେ ଏନ୍ଡିଏ ଏବଂ ନୀତିଶଙ୍କ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ପୂର୍ବାନୁମାନ କରିଛନ୍ତି। ଆସନ୍ତା 12 ତାରିଖରେ 243 ଆସନ ବିଶିଷ୍ଟ ବିହାର ବିଧାନସଭା ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ।
କିଏ ପିନ୍ଧିବ ବିହାର ତାଜ? ପ୍ରଥମ ପର୍ଯ୍ୟାୟ ମତଦାନକୁ ମଝିରେ ମାତ୍ର 2 ଦିନ ଥିବାବେଳେ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଦ୍ୱାରା କରାଯାଇଥିବା ଓପିନିଅନ ପୋଲ୍ ପରସ୍ପର ବିରୋଧୀ ଫଳାଫଳ ପୂର୍ବାନୁମାନ କରିଛନ୍ତି। ପ୍ରଥମେ ନଜର ପକାନ୍ତୁ ସିଏନ୍ଏନ୍ ଆଇବିଏନ୍ ଓପିନିଅନ ପୋଲ୍ ଫଳାଫଳ ଉପରେ। ଆକ୍ସିସ୍ ଦ୍ୱାରା କରାଯାଇଥିବା ଏହି ସର୍ଭେ ଅନୁସାରେ ନୀତିଶ କୁମାର, ଲାଲୁ ଓ କଂଗ୍ରେସକୁ ନେଇ ଗଠିତ ମହାମେଣ୍ଟ 243ରୁ 137 ଆସନରେ ଜିତି ସ୍ପଷ୍ଟ ବହୁମତ ହାସଲ କରିବେ। ଜେଡିୟୁ 69, ଆରଜେଡି 48 ଓ କଂଗ୍ରେସକୁ 20ଟି ଆସନ ମିଳିବା ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ମାତ୍ର 95ଟି ଆସନ ମିଳିବ ବୋଲି ସର୍ଭେ କହିଛି। ଏନଡିଏ ପରାସ୍ତ ହେବା କୁହାଯାଇଥିଲେ ମଧ୍ୟ ବିଜେପି 82 ଆସନ ସହ ସର୍ବବୃହତ୍ ପାର୍ଟିର ମାନ୍ୟତା ହାସଲ କରିବ ବୋଲି ସର୍ଭେ କହିଛି। ଟାଇମ୍ସ ନାଉ ଓ ସି ଭୋଟର ଓପିନିଅନ ପୋଲ୍ ଅନୁସାରେ ଏନଡିଏ ମେଣ୍ଟ ନୀତିଶଙ୍କ ମହାମେଣ୍ଟ ଠାରୁ ସାମାନ୍ୟ ଆଗରେ ରହିଛି। ବିଜେପି ନେତୃତ୍ୱାଧୀନ ଏନଡିଏ 119 ଓ ନୀତିଶଙ୍କ ମେଣ୍ଟ 116ଟି ଆସନ ପାଇବ ବୋଲି ସର୍ଭେ କହିଛି। ଅର୍ଥାତ୍ ବିହାରରେ କାହାରିକୁ ସ୍ପଷ୍ଟ ବହୁମତ ମିଳିବ ନାହିଁ ଓ ଝୁଲା ବିଧାନସଭା ହେବ। 15 ଦିନ ଆଗରୁ ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ସର୍ଭେରେ ଏନଡିଏକୁ 117 ଓ ନୀତିଶଙ୍କ ମେଣ୍ଟକୁ 112ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରାଯାଇଥିଲା। ଅନ୍ୟପକ୍ଷରେ ଇଣ୍ଡିଆ ଟୁଡେ ସିସେରୋ ପକ୍ଷରୁ କରାଯାଇଥିବା ଓପିନିଅନ ପୋଲ୍ ନୀତିଶଙ୍କ ମେଣ୍ଟ ସାମାନ୍ୟ ଆଗରେ ରହିବ ବୋଲି କହିଛି। ନୀତିଶଙ୍କ ମେଣ୍ଟ 122ଟି ଆସନରେ ବିଜୟୀ ହେବ ବୋଲି ଆକଳନ କରାଯାଇଛି। ଏନଡିଏ ମେଣ୍ଟକୁ 111ଟି ଆସନ ମିଳିବା ସମ୍ଭାବନା ରହିଛି। ଉଭୟ ମେଣ୍ଟର ଭୋଟ ପ୍ରତିଶତ ପାଖାପାଖି ରହିବ। ନୀତିଶଙ୍କ ମେଣ୍ଟ 41 ଓ ଏନଡିଏ 39% ଭୋଟ ପାଇବ ବୋଲି ଦର୍ଶାଯାଇଛି। ତେବେ ପୂର୍ବ ମାସ ତୁଳନାରେ ଚଳିତ ମାସରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜନପ୍ରିୟତା ବୃଦ୍ଧି ପାଇଥିବା ସର୍ଭେ ଦର୍ଶାଇଛି। Bureau report, OTV.
ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଖୋଲିପାରେ ଫ୍ଲାଇଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଓଡ଼ିଶା ସରକାର ସହଯୋଗର ହାତ ବଢ଼ାଇଲେ ଇନଷ୍ଟିଚ୍ୟୁଟ୍ ଖୋଲିବାରେ କେନ୍ଦ୍ର ସରକାର ସହଯୋଗ କରିବେ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଆଜି ଭୁବନେଶ୍ୱରରେ ଆୟୋଜିତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଂସଦୀୟ ପରାମର୍ଶ କମିଟି ବୈଠକରେ ବିମାନ ବନ୍ଦର ଏବଂ ବିମାନ ସେବା କିଭଳି ସୁରକ୍ଷିତ ରହିବ ସେ ନେଇ ଆଲୋଚନା ହୋଇଯାଇଛି। ଭାରତୀୟ ବିମାନ, ବିମାନ ବନ୍ଦର ଓ ବିମାନ ସେବା କିଭଳି ସୁରକ୍ଷିତ ରହିବ ତା ଉପରେ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ବିମାନ ବନ୍ଦର ପରିସରରେ କାର୍ଯ୍ୟରତ ବିଭିନ୍ନ ସୁରକ୍ଷା ଏଜେନ୍ସି କିଭଳି କାର୍ଯ୍ୟ କରିବ, ସାମ୍ପ୍ରତିକ ସମୟରେ ଦେଖାଦେଉଥିବା ସମସ୍ୟାର କିଭଳି ସମାଧାନ କରାଯାଇପାରିବ ତା ଉପରେ ମତ ରଖିଛନ୍ତି ସଂସଦୀୟ ପରାମର୍ଶ କମିଟି ସଦସ୍ୟମାନେ। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ କାର୍ଯ୍ୟରତ ମାନବ ସମ୍ବଳଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବର୍ତ୍ତମାନ ଭାରତରେ ସେଭଳି ଅନୁଷ୍ଠାନ ବ୍ୟାପକ ଭାବେ ନାହିଁ। ଫଳରେ ଏଠାରେ ବିମାନ ଉଡ଼ାଉଥିବା ପ୍ରାୟ 60% ପାଇଲଟ ଦେଶ ବାହାରେ ପ୍ରଶିକ୍ଷଣ ନେଉଛନ୍ତି। ବର୍ତ୍ତମାନ ଦେଶର 59ଟି ବିମାନ ବନ୍ଦରରେ 1295ଟି ପଦବୀ ଖାଲି ରହିଛି। ଓଡ଼ିଶା ସରକାର ସହଯୋଗ କଲେ ଏଠାରେ ମଧ୍ୟ ଏକ ଫ୍ଲାଇଂ ଇନଷ୍ଟିଚ୍ୟୁଟ୍ ସ୍ଥାପନ କରାଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି।
As of now, our skies are one of the safest in the world. We need more institutions because not only pilots but other aspects of aviation have to be trained. If Orissa government is interested, we can work together to make it happen.
ବିମାନ ସେବା ପାଇଁ ବିଶେଷ କରି ବିମାନ ବନ୍ଦରର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତି ବିମାନ ବନ୍ଦରରେ anti hijacking unit, protection unit ଓ ଇଣ୍ଟେଲିଜେନ୍ସ ଓ ସର୍ଭେଲାନ୍ସ ୟୁନିଟ୍ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଦେଶର ବିଭିନ୍ନ ଆଞ୍ଚଳିକ ସହରଗୁଡ଼ିକୁ ବିମାନ ସଂଯୋଗ ଉପରେ ମଧ୍ୟ ବୈଠକରେ ମତ ପ୍ରକାଶ ପାଇଛି।
एविएशन में जो सिक्योरिटी के मुद्दे होते हैं उस पर विशेष ध्यान दिया गया और इन एविएशन सिक्योरिटी के इश्यूज को लेकर क्या क्या और करना चाहिए, एयरपोर्ट की सिक्योरिटी हो, हवाई जहाज़ की सिक्योरिटी हो, और इसके अलावा बहुत सारे और मुद्दों पे भी चर्चा हुई जिससे हवाई यातायात हमारे देश की और लोगों के लिए सुविधाजनक हो सके। मुद्दे रीजनल एरियाज में भी छोटे छोटे शहरों को भी हवाई जहाज से कैसे जोड़ा जा सके, इन सब मुद्दों के ऊपर यहाँ पर आज चर्चा हुई।
ବୈଠକରେ ସିଆଇଏସ୍ଏଫ୍, ମନ୍ତ୍ରାଳୟ, ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ଅରିନ୍ଦମ ଦାସ, ଓଟିଭି। ରାୟଗଡ଼ା ଆମ୍ବଦଳାରେ ଗଛରୁ ଝୁଲନ୍ତା ଅବସ୍ଥାରେ ତିନି ମୃତଦେହ ଉଦ୍ଧାର ଘଟଣା ଏବେ ବି ରହସ୍ୟ ଘେରରେ। ଏହା ଏକ ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ତନାଘନା ଚଳାଇଛି ପୋଲିସ। ମୃତ ଯୁବତୀ ଏବଂ ଯୁବକ ଉଭୟଙ୍କ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିବା ବେଳେ ଏଥିପାଇଁ ସେମାନେ ପରସ୍ପରକୁ ଦାୟୀ କରୁଛନ୍ତି।
ଗଛରେ ଝୁଲନ୍ତା ମୃତଦେହ, ତାହା ପୁଣି 3 ଜଣଙ୍କର। ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ନଜର ପକାଇବା ପୁରା ଘଟଣା ଉପରେ। ଅଭିଯୋଗ ଅନୁସାରେ ଆମ୍ବଦଳାର ଜଗା ପାତ୍ରଙ୍କର ରାଧିକାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଉଭୟ 2 ମାସ ତଳେ ଗାଁ ଛାଡି ଚାଲି ଯାଇଥିଲେ। 2 ଦିନ ତଳେ ସେମାନେ ଆସି ଆଲୋକଙ୍କ ଘରେ ରହିଥିଲେ। ତେବେ ଗତକାଲି ସେମାନଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଏହି ଗଛରୁ ଉଦ୍ଧାର ହୋଇଛି। ତେବେ ପ୍ରଶ୍ନ ହେଉଛି, ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା ତେବେ କାରଣ କଣ? ଆଲୋକ ଆତ୍ମହତ୍ୟା କଲେ କାହିଁକି? ଏହି ଗଛରେ 3 ଜଣ ଚଢି ଆତ୍ମହତ୍ୟା କଲେ କିଭଳି? ରାଧିକା ବିପଦଜନକ ଏହି ଗଛରେ ଚଢିଲେ କିଭଳି? ଜଗାଙ୍କ ଆଣ୍ଠୁରେ ଥିବା କ୍ଷତ ଚିହ୍ନର ରହସ୍ୟ କଣ? ଜଗା, ରାଧିକା ଓ ଆଲୋକଙ୍କ ପରିବାର ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।
ଆମେ ଥାନାକୁ ଯିବା ବୋଲି କରି ସେମାନେ କୁହା ବୋଲା ହି କରି ଆଜ୍ଞା ଏଇଟା ଥାନାକୁ ଯିବେ ବୋଲି ଏଇଟା କାଣ୍ଡ କରିଦେଲି ଆଜ୍ଞା।
ମା ସାଙ୍ଗେ ଥରେ ଦୁଇଥର କି ତିନିଥର ଖଣ୍ଡେ କଥା ହେଇଥିବ। ତାପରେ ମାକୁ ମୁଁ ପଚାରିବ କ'ଣ ହେଲା, ନା ଇଆଡ଼େ ସିଆଡ଼େ କୋଉଠି ଅଛନ୍ତି ପୁରା ଲାଗୁଛି, ଥିବେ କୋଉଠି।
मैं सोचता हूं कि ना वो अपने मैटर के चक्कर में मेरे भाई को फंसा के मारा गया। मैं चाहता हूं कि पूरी छानबीन की जाए और सही गलत का फैसला तुरंत लिया जाए।
ସେପଟେ ରାୟଗଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ କରାଯାଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା।
ବର୍ତ୍ତମାନ ଯେତିକି ସବୁ ସିମ୍ପଟମ୍ ଜଣାପଡ଼ୁଛି, ସୁଇସାଇଡ୍ ଜଣାପଡ଼ୁଛି। ଷ୍ଟିଲ୍ ଦେନ୍ ତାଙ୍କର ଯେଉଁ ଆଲୋକ ଯେଉଁ ଅଛି, ତାଙ୍କ ଲୋକ ଇଏ କରୁଛନ୍ତି ୟାର ମର୍ଡର ହେଇଛି ବୋଲିକି। ତେଣୁ ସେ ଦିଗରେ ଆମେ ଇଏ କରୁଛୁ। ଆଉ ଏପର୍ଯ୍ୟନ୍ତ ସେ ମର୍ଡରର କୌଣସି ସିମ୍ପଟମ୍ ଏବେ ପର୍ଯ୍ୟନ୍ତ ଆସିନାହିଁ। ପୋଷ୍ଟମର୍ଟମ ପରେ ଜଣାପଡ଼ିବ କ'ଣ ହେଇଛି।
ପୁଲିସ ଘଟଣାର ଛାନଭିନ ଚଳାଇଥିବା ବେଳେ 3 ଜଣଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ବୌଦ୍ଧ ପୋଲିସ ହାତରେ ହାର୍ଡକୋର ମହିଳା ମାଓବାଦୀ ଜ୍ୟୋତି ମାଡକାମି ଉର୍ଫ ସୁସ୍ମିତା। ସେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର ଏରିଆ କମିଟିର ସଦସ୍ୟ। ତା ଘର ଛତିଶଗଡ଼ରେ। ସୁସ୍ମିତା ନାଁରେ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। 2014ରୁ ସେ ବୌଦ୍ଧ ଅଞ୍ଚଳରେ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିଲା। ଏହା ପୂର୍ବରୁ ସେ ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ସଂଗଠନ ଦାୟିତ୍ୱରେ ଥିଲା। ବିଶେଷ କରି ନୃତ୍ୟ ଗୀତ ମାଧ୍ୟମରେ ଲୋକଙ୍କୁ ମାଓବାଦୀଙ୍କ ସପକ୍ଷରେ ଆଣିବାକୁ ପ୍ରବର୍ତ୍ତାଇବା କାମ କରୁଥିଲା ସୁସ୍ମିତା। 2013 ମସିହାରୁ କଳାହାଣ୍ଡି ଜିଲ୍ଲାରେ ସଂଗଠିତ ଅନେକ ମାଓ ଆକ୍ରମଣରେ ମଧ୍ୟ ସେ ସାମିଲ ଥିଲା। ଗୁଇନ୍ଦା ସୂଚନା ଆଧାରରେ ବୌଦ୍ଧ ପୋଲିସ ସୁସ୍ମିତାକୁ ଗିରଫ କରିଛି। ଦେଖିବା ପରବର୍ତ୍ତୀ ଖବର। ରସଗୋଲ୍ଲାର ଜିଆଇ ବା ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ହାସଲ ଲାଗି ଗଠିତ ମିଳିତ କମିଟି ଆସନ୍ତା 11 ତାରିଖରେ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ଦେବ। ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ଆଉ ମାସେ ସମୟ ମଗାଯିବ ବୋଲି ଆଜି ବସିଥିବା ପ୍ରଥମ ବୈଠକରେ କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପାହାଳ ରସଗୋଲ୍ଲା ବ୍ୟବସାୟୀ ସଂଘକୁ ନେଇ ଜିଆଇ ମାନ୍ୟତା ପାଇଁ ଆବେଦନ କରାଯିବା ସହିତ ରସଗୋଲ୍ଲାର ଉତ୍ପତ୍ତି ସ୍ଥଳ ସମ୍ପର୍କିତ ତଥ୍ୟ ସଂଗ୍ରହ ନେଇ ଆଲୋଚନା କରାଯାଉଛି। ରସଗୋଲ୍ଲାର ଉତ୍ପତ୍ତିକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ଏ ପରିପ୍ରେକ୍ଷୀରେ ଓଡ଼ିଶା ତାର ଦାବି ଉପସ୍ଥାପନ ପାଇଁ ତିନିଟି କମିଟି ଗଠନ କରି ତଥ୍ୟ ସଂଗ୍ରହ କରୁଛି। ଆଜିର ବୈଠକରେ ବୁଦ୍ଧିଜୀବୀ, ଗବେଷକ ଏବଂ ପାହାଳ ରସଗୋଲ୍ଲା ବ୍ୟବସାୟୀ ସଂଘର ପ୍ରତିନିଧି ଯୋଗ ଦେଇଥିଲେ।
2-3 ଦିନ ଭିତରେ ଏକ ଅନ୍ତରୀଣ ରିପୋର୍ଟ ତଥ୍ୟ ଆମେ ସରକାର ପାଖରେ ଉପସ୍ଥାପନ କରିବୁ ଏବଂ ଆହୁରି ତାର ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ଆମେ ମାସେ ସମୟ ପାଇଁ ଅନୁରୋଧ କରିବୁ ସରକାରଙ୍କୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗବେଷକ ଆଜି ଉପସ୍ଥିତ ଥିଲେ।
ସେମାନଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି।
300-400 ବର୍ଷ ଧରି ରସଗୋଲା ଭୋଗ ତିଆରି ଏବଂ ବିକ୍ରୟ ହେଉଛି, ତାର ପ୍ରମାଣ ଏବଂ ତାର ରିପୋର୍ଟ ମଧ୍ୟ ମୁଁ ଦେବି। କିନ୍ତୁ ଆମର ଏଇ ଦିଗରେ ଉଦ୍ୟମ କଲେ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁ, ୱେଷ୍ଟବେଙ୍ଗଲ ତ 1800 କେତେ ମସିହା ଦେଖେଇଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ଆମର ଏଇ ରସଗୋଲା ଭୋଗ ହେଉଥିବାର ଯଥେଷ୍ଟ ପ୍ରମାଣ ରହିଛି।